ସ୍କନ୍ଦମାତା ଯିଏ, ଯେଉଁ ରୂପରେ ଆମେ ଠାକୁରାଣୀକି ଦର୍ଶନ କରୁଛେ, ସେ ହେଉଛନ୍ତି ଚତୁର୍ଭୁଜା। ଚତୁର୍ଭୁଜାରୁ ଦୁଇ ଭୁଜରେ ଦୁଇଟି ପଦ୍ମଫୁଲ ଧାରଣ କରିଛନ୍ତି ଏବଂ ତୃତୀୟ ଭୁଜରେ କୋଳରେ କାର୍ତ୍ତିକେୟଙ୍କୁ ଧାରଣ କରିଛନ୍ତି, ଷଣ୍ମୁଖ କାର୍ତ୍ତିକେୟଙ୍କୁ, ଏବଂ ଆଉ ଗୋଟିଏ ଭୁଜରେ ସେ ଅଭୟ ପ୍ରଦାନ କରୁଛନ୍ତି ଭକ୍ତମାନଙ୍କୁ। ଏଇ ଚତୁର୍ଭୁଜା ଦେବୀ ସିଂହାସନ ଅର୍ଥାତ୍ ସିଂହ ପୃଷ୍ଠରେ ଆରୂଢ଼ ହୋଇଛନ୍ତି ଏବଂ ସେଇ ଦେବୀଙ୍କର ଗୋଟିଏ ଧ୍ୟାନ ଶ୍ଲୋକ ମଧ୍ୟ ରହିଛି। ସିଂହାସନ ଗତା ନିତ୍ୟମ ପଦ୍ମାଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦ ମାତା ଯଶସ୍ୱିନୀ। ବିଶୁଦ୍ଧ ଚକ୍ରରେ ଧ୍ୟାନ କରି ସ୍କନ୍ଦ ମାତାଙ୍କୁ ଅର୍ଚ୍ଚନା କଲେ ତାଙ୍କର ଜାପକର ତନ୍ତ୍ର ମତରେ ସିଦ୍ଧି ପ୍ରାପ୍ତ ହେବ ବୋଲି ଶାସ୍ତ୍ରୀୟ ବିଚାର ରହିଛି। ତେଣୁ ସେଇ ସ୍କନ୍ଦ ମାତାଙ୍କୁ ନବରାତ୍ରର ପଞ୍ଚମ ଦିବସରେ ଆମେ ଅର୍ଚ୍ଚନା କରେ ଜଣେ ମା ଭାବରେ। ଆମେ ପ୍ରଥମେ ପୁତ୍ରୀ ଠାରୁ ଆରମ୍ଭ କରି କ୍ରମାନ୍ୱୟରେ ମାତୃତ୍ୱର କ୍ରମ ବିକାଶକୁ ନେଇ ଯେତେବେଳେ ପୂର୍ଣ୍ଣ ମାତୃତା ତାଙ୍କ ପାଖରେ ପ୍ରକଟିତ ହେଲା, ସେ ସନ୍ତାନ ପ୍ରସବିନୀ ହେଲେ, ସେ ପ୍ରସବିନୀ ସ୍ଥିତି ହେଉଛି ସ୍କନ୍ଦ ମାତାଙ୍କର ସ୍ଥିତି।